ମନ୍ତ୍ରମୂଳମ ଗୁରୁର୍ବାକ୍ୟଂ ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ନିଆରା ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା ଦୁଃଖ ହେଉଛି ଭଗବାନଙ୍କ ହାତୁଡ଼ି।
ଆଜ୍ଞା, ସତ କଥା, ଦୁଃଖ ହେଉଛି ଭଗବାନଙ୍କ ହାତୁଡି ଆଉ ସୁଖ ହେଉଛି ଭଗବାନଙ୍କ ଫୁଲ।
ଆଚ୍ଛା, ଦୁଃଖ ହେଉଛି ଭଗବାନଙ୍କର ହାତୁଡ଼ି, ମାନେ ହାତୁଡ଼ିରେ ଯେମିତି ବାହାରେ ବସିଲେ କଷ୍ଟ ଲାଗେ, ଭଗବାନ ଦୁଃଖ ଏମିତି ଦଉଛନ୍ତି।
ଆଜ୍ଞା।
ଏଇଆ କହୁଛ ତ?
ହାଡ଼ ତ ଭାଙ୍ଗି ଦଉଛନ୍ତି।
ହାଡ଼ ଭାଙ୍ଗି ଯାଉଛି, ଆଉ ସୁଖ ହେଉଛି ଫୁଲ।
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ନୂଆ କଥାଟେ ଲାଗିଲା ନା? ଦୁଃଖ ଭଗବାନଙ୍କ ହାତୁଡ଼ି କିଏ କହିଥିଲେ? ଆଜି ସୁନ୍ଦର କଥା ଶୁଣିବା ତ ନିଶ୍ଚିନ୍ତ, ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ହଁ, ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ।
ହଁ, ଜନମ ନେବେ, ସେ ଜନମ ନେବେ, ହଁ, ଜନମ ନେବେ।
ଦର୍ଶକ ବନ୍ଧୁ, ମାଇକେଲ ଆଞ୍ଜେଲ ଯିଏ ଥିଲେ ଇଟାଲୀର ଜଣେ ମୂର୍ତ୍ତିକାର, ଏତେ ସୁନ୍ଦର ମୂର୍ତ୍ତି ଗଢ଼ନ୍ତି, ଏତେ ସୁନ୍ଦର ଚିତ୍ର କରନ୍ତି, ମାନେ ତାଙ୍କ ମୂର୍ତ୍ତିକି ଯିଏ ଦେଖିଲେ ସିଏ କହିବେ ଇଏ କଳାର ପୂଜାରୀ। ଜୀବନ୍ତ ମୂର୍ତ୍ତି ସିଏ ଗଢ଼ି ଦିଅନ୍ତି, ଜୀବନ୍ତ। 24 ବର୍ଷ ବୟସ ଭିତରେ ଏମିତି ଏକ ମୂର୍ତ୍ତି ଗଢ଼ିଥିଲେ ଯାହାକୁ ଅଦ୍ୟାବଧି ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି, ପୁରା ସମ୍ପୂର୍ଣ୍ଣ ଜୀବନ୍ତ। ଯିଏ କହିବ ମୂର୍ତ୍ତି ଭିତରୁ ଜଣେ ବାହାରିକି ଆସୁଛି, ଏଇଭଳି ଜୀବନ୍ତ ମୂର୍ତ୍ତି ଗଢ଼ୁଥିବା ମାଇକେଲ ଆଞ୍ଜେଲ ଦିନେ ଗୋଟିଏ ରାସ୍ତା ଦେଇକରି ଯାଉଛନ୍ତି। ବାଟରେ ଗୋଟିଏ କ୍ଷେତଟେ ପଡ଼ିଲା। ସେ କ୍ଷେତ ଜଣେ କୃଷକଙ୍କର। ଏ କୃଷକ ଦୈନିକ ରାତି ପାହିଲେ କୃଷି କାର୍ଯ୍ୟ କରିବାକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଭଗବାନ କାହାକୁ କୋଉଠି ରଖିଛନ୍ତି କେହି କହିପାରିବେନି। ଆମେ ଦୁଇଟା କଥା କମ୍ପେୟାର କରୁଛୁ, କ'ଣ ନା ମାଇକେଲ ଆଞ୍ଜେଲ ଜଣେ ବିରାଟ ବଡ଼ ମୂର୍ତ୍ତିକାର, ଯାହାଙ୍କ ନାଁ ଇତିହାସ ପୃଷ୍ଠାରେ ରହିଲା। ସେଇଠି କମ୍ପେୟାର କରାଯାଉଛି ଗୋଟେ କୃଷକକୁ। ଭଗବାନ କହିଲେ ମୁଁ ଯାହାକୁ ଯେମିତି ରଖିବା କଥା। ମଣିଷ ବେଳେବେଳେ ଭାଗ୍ୟକୁ ଦୋଷ ଦିଏ। କହିଲେ ନା, ମଣିଷ ହେଉଛି ନିଜ ଭାଗ୍ୟକୁ ନିଜେ ଚାହିଁଲେ କରିପାରିବ, ଭାଗ୍ୟରେ ମୋର କିଛି ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟରେ ମୋର ମନେକର କିଛି ଲେଖା ହେଇନି, ମୁଁ ଆସି ପହଞ୍ଚିଲି ଏ ଜଗତକୁ ଆସିଲି, ମୋ ପାଖରେ କିଛି ନାହିଁ। ମୁଁ ଗୋଟେ ଗରିବ ଘରେ ମନେକର ଜନ୍ମ ହେଇଗଲି, ମୋ ପାଖରେ କିଛି ନାହିଁ। ମୁଁ ଗୋଟିଏ ପ୍ଲାଟଫର୍ମରେ ଜନ୍ମ ହେଇଗଲି, ବାବା ମା ରହିଛନ୍ତି, ମୋ ପାଖରେ କିଛି ନାହିଁ। ଏକା ସାଙ୍ଗରେ ଯଦି ଦୁଇଟା ପିଲା ଜନ୍ମ ହେଉଛନ୍ତି, ଜଣେ ରାସ୍ତା କଡ଼ରେ ଟ୍ରେନର ପ୍ଲାଟଫର୍ମରେ ବସିଥିବା ଗୋଟିଏ ମା ଯଦି ଗୋଟିଏ ସନ୍ତାନକୁ ଜନ୍ମ କରୁଛି, କେଉଁଠି ରଖିବି? ସେଇ ସମୟ ଭିତରେ ଏକା ସାଙ୍ଗରେ ଥିବା ଆଉ ଗୋଟିଏ ସନ୍ତାନ ଗୋଟିଏ ରାଜକୁମାର ହେଇକରି ଜନ୍ମଗ୍ରହଣ କରୁଛି। ଏମିତି କାହିଁକି ହେଉଛି? ଭଗବାନ କହିଲେ ତୁମେ ଯାହା ରଖିକି ଆସିଛ ମୁଁ ତାହା ଦେବି, ଯାହା ରଖିଛ, କିନ୍ତୁ ତୁମେ ଅଧିକ ଯଦି ପ୍ରୟାସ କଲ ମୁଁ ଜବରଦସ୍ତି ଦେବି। ପିଲାକୁ ଖୁଆଇକିରି ମା ଛାଡ଼ିକିରି ଯାଇଛି, କାମ କରୁଛି, ପିଲା ପୁଣି ଜୋରରେ କାନ୍ଦିବ, ମା ପୁଣି ଥରେ ଦୌଡ଼ିକି ଆସିବ, କହିବ ପେଟ ପୂର୍ଣ୍ଣ ଥିଲା କି, ଆଉ ଥରେ ଖାଇବାକୁ ଦେବି। ଇଏ ଭଗବାନ ବି ସେମିତି, ଆମେ ସମସ୍ତେ ତାଙ୍କ ପିଲା। ଭଗବାନ କାହାକୁ କୋଉଠି କେମିତି ରଖନ୍ତି। ଏଇ ଯେଉଁ କୃଷକ ଜଣକ ଇଏ ସଚୋଟ ଥିଲେ, କିନ୍ତୁ ସବୁବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି। ପ୍ରଭୁ, ମୋ ଜୀବନରେ କ'ଣ କିଛି ପରିବର୍ତ୍ତନ ଲେଖିନ? ପ୍ରଭୁ, ମୁଁ ତ ତୁମକୁ ବିଶ୍ୱାସ କରିଛି। ସବୁଦିନ ଭଗବାନଙ୍କୁ କହୁଥିବା କୃଷକ ଜଣକ ଯେତେବେଳେ ତାଙ୍କ କ୍ଷେତକୁ ଯାଆନ୍ତି, କହନ୍ତି ଏଇ ତ ମୋର କ୍ଷେତ, ଏଇ ତ ମୋର ସୁନା ଫଳିବ, ଏଇ ତ ମୋର ଜୀବିକା, ଏଇ ତ ମୋର ଜୀବନ, ଏଇ ତ ମୋର ଆଗ ପଛ ସବୁକିଛି। କିନ୍ତୁ ସେ କ୍ଷେତ ଭିତରେ ଗୋଟିଏ ବିରାଟ ବଡ଼ ପଥରକୁ ଦେଖିଲେ। କିଏ? କୃଷକ।
ଆଜ୍ଞା।
ସବୁବେଳେ ମନେ ମନେ ଭାବିଲେ, କାହିଁକି ଆସିଲା ଏଇ ପଥର, କୋଉଠୁ ଆସିଲା ଏଇ ପଥର? ମୋରି କ୍ଷେତକୁ ଆକୁ ଥିଲା ଆସିବା ପାଇଁ, ଆସି ଗୋଟେ ବାଧା ସୃଷ୍ଟି କରି କ୍ଷେତ ମଝିରେ ରହିଯାଇଛି। ଏଇଠି ତ 10 20ଟା ଗଛ ଲାଗିପାରନ୍ତା। ଦର୍ଶକ ବନ୍ଧୁ, ମୁଁ ଟିକେ ପୁଣି ଆସିବି କୋଉଠି? ଆମ ଭିତରକୁ। ଦର୍ଶକ ବନ୍ଧୁ, ଗୋଟିଏ ପଥରରେ ତିଆରି ମନେକର ମୂର୍ତ୍ତି, ତା ପାଖରେ 100 ଥର ଜଣେ ମୁଣ୍ଡ ପିଟୁଥିବ, ପ୍ରଭୁ ଏଇଥର ଟିକେ ଜିତେଇ ଦିଅ ନା, ଘିଅ ଦୀପ ଭାଇ ଅଖଣ୍ଡ ଜଳା। ଯେମିତି ଜିତି ସାରିବ କହିବ ଏଇ ମନ୍ଦିରଟା ଆଗେ ଭାଙ୍ଗ। କାହିଁ କହିଲେ ଇଏ ବା ବାଟରେ ଅଡ଼ୁଆ କରୁଛି। ଦର୍ଶକ ବନ୍ଧୁ, ସେଇ ଅନୁସାରେ ଏ ପଥରଟା କୋଉଠୁ ଆସିଲା ଆଜି ଏଇ ଯେଉଁ କୃଷକଙ୍କ ମନ ଭିତରେ ରହିଛି। ଗୋଟିଏ ପାହାଡ଼, ସେ ପାହାଡ଼ ଭିତରେ ଅନେକ ପଥର ଅଛି। ସେ ପଥର ଆଣିବା ପାଇଁ ଗୋଟିଏ ଯିଏ ଠିକାଦାର ଯାଇକିରି ପହଞ୍ଚିଲା, ପଥର ଆଣିଲା। ପଥର ଆଣିଲା ବେଳେ କିଛି ପଥର ତାର ଚଟାଣ ଭିତରେ ରଖିଲା। ସେଇ ସମୟ ଭିତରେ ଆଉ ଗୋଟିଏ ଠିକାଦାର ଆସିଲା। ଗୋଟାଏ ପଥର ପାଖରେ ଆଉ ଗୋଟେ ପଥର ଲାଗିଥିଲା। ଏଇ ଠିକାଦାର ଯେତିକିରୁ ନେଇ ଆସିଛି ଏତିକି ପଳେଇ ଆସିଛି, ବାକି ତା ପାଖକୁ ଲାଗିଥିବା ପଥର ପାଖରୁ ରହିଯାଇଥିଲା। ଆଉ ଜଣେ ଠିକାଦାର ଆସିଲା, ଏଇଠୁ ଏତିକି ପଥର ନେଇଗଲା। ନେଇଗଲା ପରେ ଯେଉଁ ଠିକାଦାର ପଛରେ ନେଲା, ସେ ତାକୁ ନେଇକିରି ମୂର୍ତ୍ତିକାର ପାଖରେ ପହଞ୍ଚେଇଦେଲା। କହିଲା ଅର୍ଡ଼ର ଅଛି, ତା ଦେହରେ ମୂର୍ତ୍ତି ଗଢ଼ି ଦିଅ। ଫାଷ୍ଟ ଯେଉଁ ଠିକାଦାର ନେଇଥିଲା ସିଏ କ'ଣ କରୁଥିଲା ନା ଗୋଟେ ମନ୍ଦିର ବନାଉଥିଲା, ସେ ମନ୍ଦିରର ଚଟାଣ ତିଆରି କରୁଥିଲା। ମୁଁ କଥା ରଖିଛି କେଉଁଠି ନା ପଥର କେଉଁଠୁ ଆସିଲା କହି କୃଷକ ଜଣଙ୍କ ମନ ଭିତରେ ସବୁବେଳେ ପାଇଁ ଦୁଃଖ ଯେ ପଥର କାହିଁକି ଆସିଲା, କେଉଁଠୁ ଆସିଲା, ମୋରି ଏଇ କ୍ଷେତ ଭିତରକୁ ତାକୁ ଆସିବାର ଥିଲା ନା। ମୁଁ ସେଇ କଥା ପାଇଁ ଏଇଠି କହୁଛି ଯେ ଇଏ ପ୍ରଥମ ଠିକାଦାର ନେଲା, ମନ୍ଦିରର ଚଟାଣ ତିଆରି କରିଦେଲା। ଦ୍ୱିତୀୟ ଠିକାଦାର ଦେଇଛି ମୂର୍ତ୍ତି ବନେଇବା ପାଇଁ। କିଛି ଦିନ ପରେ ମୂର୍ତ୍ତି ବନିକି ଆସିଲା। ମୂର୍ତ୍ତି ବନା ହେଇକି ଆସି ଯେଉଁ ମନ୍ଦିରରେ ଇଏ ଚଟାଣ ହେଇଛି ସେଇ ମନ୍ଦିର ଭିତରର ମୂର୍ତ୍ତି ହେଇଗଲା। ମୂର୍ତ୍ତି ହେଇଗଲା ପରେ ସନ୍ଧ୍ୟାବେଳେ ବହୁତ ଲୋକ ଆସିଲେ, ଚଟାଣ ଉପରେ ଠିଆ ହେଇକିରି ଆରତି କଲେ। ଓಂ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଂକଟ,
भक्त जनों के संकट,
ଭକ୍ତ ଜନ କେ ସଂକଟ
भक्त जनों के संकट
ଅଚିରେ ଦୂର କରେ।
ओम जय जगदीश हरे।
ଆରତି କଲେ। ଯେତେବେଳେ ଆରତି ଚାଲିଛି, ଏଇ ଯେଉଁ ଚଟାଣ ପଥର ମୂର୍ତ୍ତି ପଥରକୁ ପଚାରୁଛି। କ'ଣ ପଚାରିଲା? ଯେତେବେଳେ ଗୋଟାଏ ଜାଗାରୁ ଆସିଥିବା ଦୁଇଟା ଯାକ ପଥର, ଜଣେ ଚଟାଣ ହେଇଛି ତ ଜଣେ ମୂର୍ତ୍ତି ହେଇଛି, ଆଉ ସେ ମୂର୍ତ୍ତିକାର ଯିଏ ମୂର୍ତ୍ତି ଗଢ଼ିକି ଆଣିକି ରଖିଦେଇଛି, ଆଉ ଚଟାଣ ପଥର ଉପରେ ଠିଆ ହେଇକି ଲୋକ ଆରତି କରୁଛନ୍ତି। ଚଟାଣ ପଥର କହୁଛି ମୂର୍ତ୍ତି ପଥରକୁ, ଦି ଜଣ ପାଖାପାଖି ଲାଗିକି ଥିଲେ, ତୁ ମୋ ଦେହରେ ଘଷି ହେଇକି ଥିଲୁ। ହଁ, କ'ଣ ହେଲା?
ନା, ତୁ ଏମିତି କ'ଣ କଲୁ? ଲୋକ ଆସି ମୋ ଉପରେ ଠିଆ ହେଇକି ତତେ ଆରତି କରୁଛନ୍ତି, ମୁଁ ଏମିତି କ'ଣ ନ କଲି ଯିଏ ମୋତେ ତଳେ ପକେଇ ଦେଇ ମୋ ଉପରେ ସିମେଣ୍ଟ ମାରିଦେଲେ? ଏଇ ମୂର୍ତ୍ତି ପଥର କହିଲା, ଆରେ ଜୀବନକୁ ଟିକେ ଢଳେଇ ଦେଲି ମୁଁ, ଜୀବନକୁ ଟିକେ ପିଘଲେଇ ଦେଲି ମୁଁ, ଜୀବନକୁ ଟିକେ ସମର୍ପଣ କରିଦେଲି ମୁଁ। ମୋତେ ଯେତେବେଳେ ଏ ଠିକାଦାର ଯାଇଥିଲା ଆଣିବା ପାଇଁ, ତୁ ଟିକେ ଆଗ ଆଗ ହେଇକି ତା ଆଗରେ ଦେଖାଦେଲୁ, ସେ ତତେ ନେଇ ଆସିଲା। କିନ୍ତୁ ତତେ ଯେତେବେଳେ ଭାଙ୍ଗିଲା, ତୁ ଠିକ୍ ଜାଗାରେ ତୋ ଉପରେ ହାତୁଡ଼ି ପଡ଼ିଲା, ତ ତୁ କହିଲା, ଆ ମୁଁ ଫାଟିବିନି, କହିଲେ ପକେଇକିରି ମାରିଦିଅ ସିମେଣ୍ଟ। ମୋତେ ଯେତେବେଳେ ନେଇଗଲା ନା, ମୁଁ ଯେତେବେଳେ ମୂର୍ତ୍ତିକାରର ହାତରେ ପହଞ୍ଚିଲି, ଗୋଟେ ନିହଣ ମୋ ମୁହଁରେ ଲଗେଇଲା, ହାତୁଡ଼ି ମାରିଲା, ମୋ ଦେହରେ ବାଜିଲେ ପୁରା ଟାଇଁ ଟାଇଁ ଲାଗିଲା। ମୁଁ କହିଲି ହଉ, କଷ୍ଟ ହଉ, କିଛି ଅସୁବିଧା ନାହିଁ। ସେ ହାତୁଡ଼ି ଆଉ ନିହଣରେ ମୋ ନାକ ତିଆରି କଲା, ଆଖି ତିଆରି କଲା, କାନ ତିଆରି କଲା, ପାଟି ତିଆରି କଲା, ମୋତେ ଭଗବାନ ତିଆରି କରିଦେଲା, ଆଣି ବସେଇଦେଲା। ତୁ ଭାଙ୍ଗିଲୁନୁ, ତୁ ସମର୍ପଣ କଲୁନୁ ବୋଲି ସେଇଥିପାଇଁ ତୋତେ ଚଟାଣ ତିଆରି କରିଦେଲା। ଦର୍ଶକ ବନ୍ଧୁ, ଏ କଥାଟି ମୁଁ କାହିଁକି କହିଲି ନା, ଏଇଠି ଆଜି କୋଉଠୁ ଆସିଲା ପଥର ବୋଲି ଦୁଃଖରେ ଭାଙ୍ଗି ପଡ଼ିଛି କୃଷକ ଜଣକ। କାହିଁକି ପ୍ରଭୁ ମୋରି ଜୀବନରେ ଏତେ ଦୁଃଖ ଦେଇଛ? କାହିଁକି ମୋ ଜୀବନଟା ଦୁଃଖ ହିଁ ଦୁଃଖ? ମୋ ରାକେଶ ଭାଇ କହିଲା ଭଳିଆ ଯୋଉଠି ଦୁଃଖ ଆସେ ନା, ପୁରା ହାତୁଡ଼ି, ଭଗବାନଙ୍କ ହାତୁଡ଼ିର ପାହାର ଭଳିଆ ସେଇ ଦୁଃଖ। ଆଜି ଯେତେବେଳେ ମନ ଦୁଃଖ କରି କାନ୍ଦୁଛନ୍ତି, ସେଇ ସମୟରେ ମାଇକେଲ ଆଞ୍ଜେଲ ସେଇ କ୍ଷେତ ଦେଇ ଯାଉଛନ୍ତି, ପଥରଟା ତାଙ୍କ ଆଖିରେ ପଡ଼ିଗଲା। କ'ଣ କଲେ ନା, କ୍ଷେତରେ ପଥରକୁ ଦେଖି କୃଷକ ପାଖେ କଥା ରଖି,
କୃଷକ ପାଖେ କଥା ରଖି, କୃଷକ ପାଖେ କଥା ରଖି,
ପଥର ମତେ ବିକି ଦିଅ, ବଦଳେ କିଛି ଅର୍ଥ ନିଅ,
ବଦଳେ କିଛି ଅର୍ଥ ନିଅ, ବଦଳେ କିଛି ଅର୍ଥ ନିଅ।
ଇଏ ମନ ଖୋଜୁଥାଏ ଯା, କାଳେ ପ୍ରାପତ ହୁଏ ତା,
କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା।
ଆରେ ମନ ତ ଖୋଜୁଥିଲା କୋଉଠି ଯାଆନ୍ତା କି ଏ ପଥରଟା, ହେଲେ ଏ ଲୋକଟା କ'ଣ ଆସି ଏଇ ପଥରଟାକୁ ମାଗିଲା, ମତେ ବିକି ଦିଅ। କହିଲା, ଭାଇରେ ତମ ଗୋଡ଼ ଧରୁଛି, ବିକିବି କ'ଣ? ଆରେ ତମେ ଫ୍ରିରେ ନେଇଗଲ ତାକୁ, ଆଉ କିଛି ପଇସା ବି ମୁଁ ଦଉଛି, ତାକୁ ନେଇକି ପଳେଇଲ ଏ ପଥରକୁ। କିନ୍ତୁ କିଛି ପଚାରିଲାନି, କାହିଁକି ନବ, କ'ଣ ପାଇଁ ନବ, ଏ ପଥର ଭିତରେ ଏମିତି କ'ଣ ଅଛି, କାହିଁକି କହିଲ? କିଛି ନ କହିକିରି ପଥରକୁ କହିଲା, ଓଲଟା ପଇସା ଦଉଛି। ସେ କହିଲେ, ପଇସା ନେବିନି, ତମେ ପଇସା ନିଅ। ନା ନା ନା, ଉପାୟ, ଇଏ ଯେଉଁ ବାଧା ସୃଷ୍ଟି କଲାଣି, ଯେଉଁ ଦୁଃଖ ଦେଲାଣି ଆଜ୍ଞା, ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି ମୋ ଉପରେ ଆଜ୍ଞା। ଇଏ ପଶିକିରି ମଝିରେ ନା ମୁଁ ହଳ କରିପାରୁଛି, ନା ମୁଁ ମଇ ଦେଇପାରୁଛି, ନା କ'ଣ କରୁଛି, ନେଇଯାଆନ୍ତୁ ତାକୁ। ମାଇକେଲ ଆଞ୍ଜେଲ ପଥରକୁ ଆଣିକିରି ପଳେଇ ଆସିଲେ। ଗୋଟିଏ ବର୍ଷ ଆ ଭିତରେ ବିତିଗଲା। କଥାକୁ ମୁଁ ସସ୍ପେନ୍ସରେ ରଖୁଛି। ଯେତେବେଳେ ବର୍ଷକ ପରେ ଆସିଛନ୍ତି ମାଇକେଲ ଆଞ୍ଜେଲ କୃଷକଙ୍କ ପାଖକୁ, କହିଲେ, ଆଜ୍ଞା ମୋତେ ଚିହ୍ନି ପାରିଲେ ନା? ନିଶ୍ଚିତ ଚିହ୍ନି ପାରିଲି। ଆରେ କେମିତି ଚିହ୍ନିବିନି, ମୋ ଜୀବନରେ ଯେଉଁ ଦୁଃଖ ଥିଲା, ମୋ ଦୁଃଖକୁ ଲାଘବ କରିଥିବା ବ୍ୟକ୍ତିତ୍ୱ ପରା ଆପଣ। ମୋ ଦୁଃଖ ଲାଘବ କରିଦେଇଥିଲେ, ମୋତେ ସୁଖ ଆଣି ଦେଇଥିଲେ। ମୁଁ ସବୁଦିନ ଦୁଃଖରେ ମ୍ରିୟମାଣ ହେଇଯାଇଥିଲି। ଆପଣଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ନା, ମୋ ସାଙ୍ଗରେ ଚାଲନ୍ତୁ। ଯେତେବେଳେ କୃଷକ ଯାଇ ମାଇକେଲ ଆଞ୍ଜେଲଙ୍କ ଘର ଭିତରେ ପ୍ରବେଶ କରିଗଲେ, ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ହଠାତ୍ ଦେଖିଲେ ଭଗବାନଙ୍କର ଜୀବନ୍ତ ପ୍ରତିମା, ଜୀବନ୍ତ ଦେଖାଯାଉଛନ୍ତି। ଭଗବାନ ତାଙ୍କୁ ଆଟ୍ରାକ୍ସନ କରୁଛନ୍ତି, ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି। ହଠାତ୍ ଭଗବାନଙ୍କର ଏଭଳି ମୂର୍ତ୍ତି ଦେଖିକିରି ଆଗେ ଦଣ୍ଡବତ ପ୍ରଣିପାତ ହେଇଗଲେ। ଅନେଇଲେ, ଭଗବାନ କିଛି ମୋତେ କହୁଛନ୍ତି କି? ଆଉ କାହିଁ କହିଲା କହିଲା ଆଖିରେ ଚାହୁଁଛନ୍ତି, ଏତେ ଜୀବନ୍ତ। ପଚାରିଲେ, ଭାଇ ଏ ଭଗବାନଙ୍କୁ କୋଉଠୁ ପାଇଲ? ଜାଣିଛନ୍ତି ଏଇ ମାଇକେଲ ଆଞ୍ଜେଲେ କ'ଣ କହିଲେ? କ'ଣ କହିଲେ?
କହିଲେ, ତୁମ କ୍ଷେତର ପଥରରୁ ବାହାରିଛନ୍ତି ତା ଭିତରୁ,
ବାହାରିଛନ୍ତି ତା ଭିତରୁ, ବାହାରିଛନ୍ତି ତା ଭିତରୁ।
ତୁମକୁ ଦେଖା ଯେ ନ ଦେଲେ ମତେ ସେ ଦେଖା ଯାଉଥିଲେ।
ମତେ ସେ ଦେଖା ଯାଉଥିଲେ, ମତେ ସେ ଦେଖା ଯାଉଥିଲେ।
କହିଲେ, ଏଇ ମୂର୍ତ୍ତି କୋଉଠୁ ବାଜିରେ? ତୁମ କ୍ଷେତରେ ଥିବା ପଥର ଭିତରୁ ବା ବାହାରିଛନ୍ତି। ଟିକେ କୃଷକଟା ଚମକି ପଡ଼ିଲା। କହିଲେ, କ'ଣ ହେଲା? ନା, ତୁମ କ୍ଷେତରେ ଯୋଉ ପଥର ଥିଲେ ଭଗବାନ ସ୍ୱୟଂ ଆସିଥିଲେ ତୁମ ପାଖକୁ, ତୁମେ ଚିହ୍ନି ପାରିଲନି ତାଙ୍କୁ, ଜାଣିପାରିଲ ନାହିଁ। ଆଉ କାହିଁକି କେଜାଣି ସେଦିନ ସେଇ କ୍ଷେତ ବାଟ ଦେଇ ମୁଁ ଗଲାବେଳେ ତା ଭିତରେ ସ୍ୱୟଂ ଭଗବାନ ମୋତେ ଦେଖା ଦେଇଥିଲେ, ମୋତେ ସେ ଏତେ ଆକର୍ଷିତ କରିଥିଲେ, ମୁଁ ସେଇଥିପାଇଁ ତୁମକୁ ମାଗିଥିଲି ଯେ ମୋତେ ଏଟାକୁ ଦେଇଦେବ କି, ମୁଁ ନେଇ ଆସିଥିଲି। ଆଉ ତା ଭିତରୁ ଦେଖନ୍ତୁ ଏ ସୁନ୍ଦର ଭଗବାନ ବାହାରିଛନ୍ତି। କୃଷକ ଜଣକ ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ। କହିଲେ, ଗୁଣ ଚିହ୍ନେ ଗୁଣିଆ, ତୁମ ଆଖିରେ ଏତେ ଶକ୍ତି ଥିଲା, ତୁମେ ଭଗବାନଙ୍କୁ ଚିହ୍ନି ପାରିଲ, କିନ୍ତୁ ମୁଁ ତ ଏ ପଥରକୁ ନେଇ ଦୈନିକ ଭାବୁଥିଲି ଏ ଦୁଃଖର ପଥର ମୋ ପାଇଁ ଆସିଛି। ଦର୍ଶକ ବନ୍ଧୁ, ଗୋଟିଏ ବଢ଼ିଆ କଥାଟିଏ ଆମର ମହର୍ଷି ଅରବିନ୍ଦ କହିଥିଲେ, "Sorrow is the hammer of God." ଦୁଃଖ ହେଉଛି ଭଗବାନଙ୍କର କୁରାଢ଼ୀ ଭଳି। ଏଇଠି ଆମକୁ କହୁଛନ୍ତି ପ୍ରତ୍ୟେକ ମଣିଷ ଆଜି କ'ଣ କରିଛି କହିଲ ନା, ଅନଗଢ଼ା ଅଗଢ଼ା ପଥର ଆମେ ଗଢ଼ି ହେଇନାହାନ୍ତି। ଦୁଃଖ ଆସିଲେ ଏଇ କୃଷକ ଭଳି ଆମେ ଟିକେ ଡରି ପଡ଼ୁଛନ୍ତି, ଟିକେ ଛିଟକି ପଡ଼ୁଛନ୍ତି, ଏ ଦୁଃଖକୁ ମୁଁ ସହିପାରିବି ନାହିଁ। ଏ ଦୁଃଖ ହେଉଛି ପ୍ରତିକୂଳ ପରିସ୍ଥିତି। ଯେଉଁ ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଦେଖାଦେଉଛି ତାହା ହେଉଛି ଦୁଃଖ। ଦୁଃଖ ହେଉଛି ଭଗବାନଙ୍କର ହାତୁଡ଼ି, ଯେଉଁ ହାତୁଡ଼ିରେ ଆମେ ନିହଣ, ଆମ ଜୀବନର ନିହଣକୁ ଏ ହାତୁଡ଼ିର ପ୍ରହାରରେ ସୁନ୍ଦର ମୂର୍ତ୍ତି କରିପାରିବା, ଆମ ଭିତରର ପ୍ରତିଭାକୁ ଜାଗ୍ରତ କରିପାରିବା। ଦୁଃଖ ହେଉଛି ଭଗବାନଙ୍କର ହାତୁଡ଼ି। ଶ୍ରୀ ଅରବିନ୍ଦ କହିଛନ୍ତି ଏଇ କଥା ମଧ୍ୟ ମାଇକେଲ ଆଞ୍ଜେଲେ କହୁଛନ୍ତି। ଯେତେବେଳେ କୃଷକ ଜଣକ କହୁଛି, ଭଗବାନ ମୋତେ ମୋ ଜୀବନରେ ଦୁଃଖ ରୂପୀ ହାତୁଡ଼ି ଦେଇ ଦେଇଛନ୍ତି, ସେ ହାତୁଡ଼ିର ପ୍ରହାରରେ ନା ମୁଁ ପୁରା ଛିନ୍ନ ବିଚ୍ଛିନ୍ନ ହେଇଗଲିଣି, ମୁଁ ପୁରା ଖଣ୍ଡ ବିଖଣ୍ଡିତ ହେଇଗଲିଣି। ଏହି ସମୟରେ ମାଇକେଲ ଆଞ୍ଜେଲେ ବୁଝେଇଛନ୍ତି, ଆରେ ଭଗବାନ ଯେଉଁ ଦୁଃଖ ରୂପୀ ହାତୁଡ଼ିର ପ୍ରହାର ମାରନ୍ତି ତା ଦେହରେ କେହି କାହାର କ୍ଷତି ହୁଏନି, ମଣିଷ ଗଢ଼ି ତୋଳି ହେଇଯାଏ। ଯଦି ଧୈର୍ଯ୍ୟ ଅଛି ଆମ ପାଖରେ ତ ଯେତେ ହାତୁଡ଼ିର ପାହାର ବସିଲେ ବି। କ'ଣ ସୁନ୍ଦର କଥାଟିଏ କହିଲେ। କ'ଣ କହିଲେ? ଏ ଜୀବନର ପ୍ରତିକୂଳ ପରିସ୍ଥିତି ଦୁଃଖ ବୋଲି ତାକୁ ଜାଣ।
ସୁଧୀ ଜନେ ଦୁଃଖ ବୋଲି ତାକୁ ଜାଣ।
କଷ୍ଟ ଦେବାକୁ ସେ ଦୁଃଖ ଆସେ ନାହିଁ,
କଷ୍ଟ ଦେବାକୁ ସେ ଦୁଃଖ ଆସେ ନାହିଁ।
ଗଢ଼ି ତୋଳିବାକୁ ଜାଣ।
ସୁଧୀ ଜନେ ଗଢ଼ି ତୋଳିବାକୁ ଜାଣ, ସୁଧୀ ଜନେ ଗଢ଼ି ତୋଳିବାକୁ ଜାଣ।
ଭଗବାନଙ୍କର ହାତୁଡ଼ି ପ୍ରହାର ଖାଇବାକୁ ଯିଏ ଡରେ,
ସୁଧୀ ଜନେ ଖାଇବାକୁ ଯିଏ ଡରେ,
ଏ ନିଜ ଭିତରର ପ୍ରତିଭାକୁ କେବେ,
ନିଜ ଭିତରର ପ୍ରତିଭାକୁ କେବେ
ପ୍ରତିମା କରି ନ ପାରେ। ସୁଧୀ ଜନେ ପ୍ରତିମା କରି ନ ପାରେ,
ସୁଧୀ ଜନେ ପ୍ରତିମା କରି ନ ପାରେ, ସୁଧୀ ଜନେ ପ୍ରତିମା କରି ନ ପାରେ।
କହିଲି, ଜୀବନର ଯୋଉ ପ୍ରତିକୂଳ ପରିସ୍ଥିତି ଆସିଯାଏ ଆମକୁ ଦୁଃଖ ମିଳେ। ଅନୁକୂଳ ପରିସ୍ଥିତିରେ ଖାଇ ପିଇକିରି ଅୟସରେ ରହିବା, ଟିକେ କୋଉଠି ଖଟକା ମଟକା ଆସିଗଲେ ଓଫ କି ଦୁଃଖ। ଏଇ ଯୋଉ ଦୁଃଖ, ଏଇ ହେଉଛି ଭଗବାନଙ୍କର ହାତୁଡ଼ି, ହାତୁଡ଼ିର ପ୍ରହାର। କହିଲେ ସେ ଯୋଉ ହାତୁଡ଼ିର ପ୍ରହାର, ସେ ଯୋଉ ଦୁଃଖ ଆସିଲା, ସିଏ ଆମକୁ କଷ୍ଟ ଦେବା ପାଇଁ ଆସିନି, ଆଉ କ'ଣ ଗଢ଼ି ତୋଳିବାକୁ ଆସିଛି। ନିଅଣ ଆଉ ହାତୁଡ଼ିର ପ୍ରହାର ଦ୍ୱାରା ତମେ ସୁନ୍ଦର ତୁମ ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରିବ।
ତାହେଲେ ତୁମେ ସୁନ୍ଦର ପ୍ରତିମା ହେଇପାରିବ। ଯେଉଁମାନେ ଡରନ୍ତି ସେମାନେ କିଛି ହେଇପାରନ୍ତିନି। ଦୁଃଖକୁ ଡରି ଡରି କିଏ ସୁଇସାଇଡ଼ କରିଦେବ, ସେ ମୋତେ ଛାଡ଼ି ପଳେଇଲା ମୁଁ ସୁଇସାଇଡ଼ କରିଦେବି, ସେ ମୋତେ ଭଲ ପାଇଲାନି ମୁଁ ଆତ୍ମହତ୍ୟା କରିଦେବି। ଆରେ ଗୋଟାଏ ଗଲେ କ'ଣ ଆଉ 50ଟା ନାହାନ୍ତି? ଆତ୍ମହତ୍ୟା କାହିଁ କରିଦେବ? ମରିବାଟା କ'ଣ ସବୁଠାରୁ ଲାଷ୍ଟ ଡିସିସନ୍? ଏଇ ହେଉଛି କଥା। ଦୁଃଖକୁ ଯିଏ ଡରେ ସେ କେବେ ପ୍ରତିମା ବନିପାରିବନି। ଯିଏ ଦୁଃଖରେ ହାତୁଡ଼ିର ପ୍ରହାର ଖାଇଛି, ନିହଣର ଠୁକୁରୁ ଠାକରା ତାଠି ବସିଛି, ତା ଭିତରର ପ୍ରତିଭାକୁ ସେ ପ୍ରତିମାରେ ବନେଇ ପାରିଛି। ଦର୍ଶକ ବନ୍ଧୁ, ଜୀବନରେ କେବେ ଦୁଃଖ ଆସିଲେ ଆମେ ଭୟଭୀତ ହେବା ନାହିଁ, ଦୁଃଖ ଆସିଲେ ଆମେ ଡରିଯିବା ନାହିଁ, ଦୁଃଖରୁ କିଛି ଶିଖିବା, ତାହେଲେ ସିନା ଏ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ନିଜେ ଆମ ଭିତରେ ଥିବା ଦେବତ୍ୱକୁ ଜାଗ୍ରତ କରି ନିଜେ ଦେବତା ହେବା। ଆଉ ଆମେ ଯେତେବେଳେ ବଦଳିଯିବା, ପରିବାର ବଦଳି, ସମାଜ ବଦଳି, ରାଷ୍ଟ୍ର ବଦଳିବ। ଏ କଥାକୁ ବି ମନେ ରଖିଥିବା। କଥାକୁ ଆଜି ଏଇଠି ବିଶ୍ରାମ ଦେବା। ତା ପୂର୍ବରୁ ଏ ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
କଥାକୁ ବିଶ୍ରାମ ଦେବା ପୂର୍ବରୁ ଛୋଟିଆ କଥାଟିଏ। ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ ସହୋଦର ଧରିକି ଆସେ। ଦୁଃଖ ଜୀବନରେ କିଛି ଶିକ୍ଷା ଦେଇଥାଏ। ଯିଏ ଦୁଃଖ ଆସିଲା ପରେ କିଛି ଜୀବନକୁ ଗଢ଼ି ତୋଳିପାରେ ତ ସିଏ ସଫଳତା ପ୍ରାପ୍ତି କରେ। ଯିଏ ଦୁଃଖକୁ ଦେଖି ଡରି ପଳେଇଯାଏ, ଭାଙ୍ଗି ପଡ଼େ, ତା ଜୀବନରେ ସିଏ ସଫଳତା ପାଇପାରେ ନାହିଁ। ପୁନର୍ବାର ଦୁଃଖ ତା ଜୀବନକୁ ଆସେ। ଥରେ ଦୁଃଖକୁ ଆସିଲେ ଦୁଃଖକୁ ସାମ୍ନା କରନ୍ତୁ, ଦେଖିବେ ସେଇ ଦୁଃଖ ଭିତରେ ବି ଆପଣ ସୁଖ ଅନୁଭବ କରିବେ। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।